ମାଲକାନଗିରି ଜିଲ୍ଲାରେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ମାନ୍ୟବର ନବରଙ୍ଗପୁର ସାଂସଦ ଶ୍ରୀ ବଳଭଦ୍ର ମାଝୀଙ୍କ ଦୁଇଦିନିଆ ଗସ୍ତ। ମାଲକାନଗିରି ଜିଲ୍ଲାରେ ଦୁଇଦିନିଆ ଗସ୍ତରେ ଯାଇ ସାଧାରଣ ଲୋକମାନଙ୍କ ନିଜ ନିଜ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ବିଭିନ୍ନ ଅସୁବିଧା ବିଷୟରେ ଜଣେ ଅଭିଯୋଗ ଶୁଣି ଦରଖାସ୍ତ ଗ୍ରହଣ କରି ତାହାର ସମାଧାନ ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଜନ ଅଭିଯୋଗ ସଭା ମାଲକାନଗିରି ସଂସ୍କୃତ ଭବନରେ ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲାର ଜିଲ୍ଲାପାଳ, ଏଡିଏମ୍ ମାଲକାନଗିରି, ଏମ୍ଏଲ୍ଏ, ଚିତ୍ରକୋଣ୍ଡା ଏମ୍ଏଲ୍ଏ ଏବଂ ଜିଲ୍ଲାର ବିଭିନ୍ନ ବର୍ଗର ସରକାରୀ ଓ ବରିଷ୍ଠ କର୍ମଚାରୀ ଉପସ୍ଥିତ ରହିଥିଲେ। ଉକ୍ତ ସଭାରେ ମାଲକାନଗିରି ଜିଲ୍ଲାରେ ବିଦ୍ୟୁତ କଟ୍ ଏବଂ ଲୋ ଭୋଲ୍ଟେଜ୍ ପରିସ୍ଥିତିର ସମାଧାନ ଲାଗି ମାଲକାନଗିରି ବିଦ୍ୟୁତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ମାଲକାନଗିରି ଜୟପୁର ରେଳଲାଇନ୍ ପ୍ରକଳ୍ପକୁ କିପରି ଆଗାମୀ ଡିସେମ୍ବର ମାସ ସୁଦ୍ଧା ଜମି ଅଧିଗ୍ରହଣ ସରିବ ଏବଂ ମାର୍ଚ୍ଚ ଏପ୍ରିଲ ମାସରେ ରେଳ ଲାଇନ୍ କାର୍ଯ୍ୟ ଆରମ୍ଭ ହୋଇପାରିବ, ଯାହାଦ୍ୱାରା ମାଲକାନଗିରି ଜିଲ୍ଲାବାସୀଙ୍କ ରେଳ ଲାଇନ୍ ଦେଖିବାର ସ୍ୱପ୍ନ ସାକାର ହୋଇପାରିବ, ଏଥିପ୍ରତି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆମ ଜିଲ୍ଲାମାନେ ପ୍ରାୟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଶିକ୍ଷା କ୍ଷେତ୍ରରେ ପଛରେ ରହିଛି। ଆକୁ ଶିକ୍ଷାରେ ଏ ଅଞ୍ଚଳରେ ସୁଧାର ଆଣିବା ଆବଶ୍ୟକତା ଅଛି। ଭିତ୍ତିଭୂମିର ବି ଅଭାବ ରହିଛି, ଆମ ପାଇଁ ଚ୍ୟାଲେଞ୍ଜ ରହିଛି, ଶିକ୍ଷକର ବି ଯେମିତି ଅଭାବ ଅଛି। ତ ଆଗାମୀ ଦିନରେ ସେଗୁଡ଼ାକୁ ଆମେ କେମିତି ଫୁଲଫିଲ୍ କରିବା, ଆଜି ଆମେ ମାଲକାନଗିରି ଜିଲ୍ଲାରେ ଆଜି ସମୀକ୍ଷା କରିବା ସହିତ ଲୋକଙ୍କର ସମସ୍ୟା ବିଷୟରେ ବି, ତାଙ୍କର ସମସ୍ୟା ବିଷୟରେ ଆମେ ଶୁଣିଛେ ଏବଂ ଆଗାମୀ ଦିନରେ ଏ ସମସ୍ୟା ଗୁଡ଼ାକ କେମିତି ଫୁଲଫିଲ୍ ହେବ ଏବଂ ବିଭାଗ ବି ସେ ଉପରେ କେମିତି ତତ୍ପର ଦେଖାଇବେ ଏବଂ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହେବେ ଏବଂ ସରକାରୀ ଯୋଜନା ଗୁଡ଼ାକ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଲୋକ ତା'ର ଲାଭ କେମିତି ନେଇପାରିବେ, ଲୋକ କେମିତି ଆତ୍ମନିର୍ଭରଶୀଳ ହେବେ, ଓଡ଼ିଶା କେମିତି ବିକଶିତ ରାଜ୍ୟ ହୋଇପାରିବ, ଏଥିପାଇଁ ବି ଆମର ଓଡ଼ିଶା ରାଜ୍ୟର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ନିଜେ ବି ସାଧାରଣ ଜନତାଙ୍କର ଅଭିଯୋଗ ଗୁଡ଼ାକ ସବୁ ଶୁଣାଣି କରୁଛନ୍ତି। କେନ୍ଦ୍ର ସରକାର ବି ସବୁବେଳେ ପ୍ରଚେଷ୍ଟା କରୁଛନ୍ତି କିଛି ଜିଲ୍ଲାମାନଙ୍କୁ ଆକାଂକ୍ଷା ଜିଲ୍ଲା ବି ଭାବରେ ନେଇ ସେ ଜିଲ୍ଲାର କେଉଁ କେଉଁ କ୍ଷେତ୍ରରେ କାମ କଲେ ଯାଇ ସେ ଜିଲ୍ଲାର ବିକାଶ ହେବ, ସେଥିପାଇଁ ବି କେନ୍ଦ୍ର ସରକାରଙ୍କର ବି ଯୋଜନା ରହିଛି। ତେଣୁ ଆମେ ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ଆମ ଅଧିକାରୀଠୁ ଆରମ୍ଭ କରିକିନା ସମସ୍ତେ ସେଥିପାଇଁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଯେମିତି କାର୍ଯ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ଯେମିତି ହେବ ନାହିଁ, ଠିକ୍ ଭାବରେ ଯୋଜନା ଲୋକଙ୍କ ପାଖରେ ପହଞ୍ଚେ, ଏଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ କାମ କରିବା ଆବଶ୍ୟକତା ରହିଛି।
ଅବିଭକ୍ତ କୋରାପୁଟ ଏବଂ ଏହିପରି ଗୋଟେ ପଛୁଆ ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଫୋକସ୍ ଅଛି କେତେ ଜଲ୍ଦିରୁ ଜଲ୍ଦି ସବୁ ପ୍ରକାର ଗମନାଗମନରେ ଜଡ଼ିତ ହେବ ଏବଂ ଟେଲିକମ୍ୟୁନିକେସନ୍ ଠାରୁ ସବୁ ପ୍ରକାର ସୁବିଧା ପାଇବ। ଅତଏବ ବିଗତ ଦିନରେ ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ସ୍ୟାଙ୍କସନ୍ କରିଥିଲେ, କିନ୍ତୁ ଆପଣମାନେ ଜାଣି ଖୁସି ହେବେ, ଇତିମଧ୍ୟରେ ଆମ ପ୍ରଚେଷ୍ଟାରେ ଭଦ୍ରାଚଲମରୁ ମାଲକାନଗିରି ଏବଂ ନବରଙ୍ଗପୁର ଜୁନାଗଡ଼ ମଧ୍ୟ ସ୍ୟାଙ୍କସନ୍ ହୋଇସାରିଛି। ଅତଏବ ଭଦ୍ରାଚଲମ ଠାରୁ ଜୁନାଗଡ଼ ଯଦି ଦେଖିବା, ତାହେଲେ 420 କିଲୋମିଟର ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେଇଛି। ନୂଆ ରେଲୱେ ଲାଇନ୍, ଏତେ ଲମ୍ବା ରେଲୱେ ଲାଇନ୍ ସ୍ୟାଙ୍କସନ୍ ହେବା ସ୍ୱାଧୀନ ଭାରତରେ ବୋଧେ ତୃତୀୟ ସବୁଠାରୁ ଲମ୍ବା ରେଲୱେ ଲାଇନ୍। କିନ୍ତୁ ବିଗତ ଦିନରେ ଯେଉଁଟା 2016 ମସିହାରେ ସ୍ୟାଙ୍କସନ୍ ହେଇଥିଲା ଜୟପୁର ମାଲକାନଗିରି, ଜୟପୁର ନବରଙ୍ଗପୁର ରେଲୱେ ଲାଇନ୍, ତାର ନିଶ୍ଚିତ ଭାବରେ ବହୁତ ବିଳମ୍ବ ହୋଇଯାଇଛି କାର୍ଯ୍ୟ ଆରମ୍ଭ ହେବାରେ। ଆମେ କେତେ ଜଲ୍ଦିରୁ ଜଲ୍ଦି ଜମି ଅଧିଗ୍ରହଣ କରିକି ବର୍ଷା ପରେ ଜମି ହସ୍ତାନ୍ତର କରିକି ମାର୍ଚ୍ଚ ଏପ୍ରିଲ ସୁଦ୍ଧା କାମ ଆରମ୍ଭ କରିବା ପାଇଁ ଚେଷ୍ଟା କରିବୁ।